ରାଜ୍ୟ ସରକାର ନିଶ୍ଚୟ ଗୋଟେ ଏହାର ଷ୍ଟ୍ରଙ୍ଗ ଷ୍ଟେପ୍ ନେବା ଉଚିତ, ଯୋଉଠିକି ତମାଖୁ ହିଁ ବିନାଶ ହେବା ଦରକାର। ମୁଁ ଯେମିତି କହିଲି, ମୂଳୁ ପାଇଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କଳି। ତ ଆମେ ଯଦି ପୁରା ମୂଳ ଉତ୍ପାଟନ କରିଦେବା, ଏ ଅବସ୍ଥା ଆସିବ ନାହିଁ। ଆଉ ଆମେ ଜାଣିଛେ ଯେ ତମାଖୁ ଖାଇଲେ ନିଶ୍ଚୟ ନା ନିଶ୍ଚୟ ମୁଖ କର୍କଟ ହବ, ତେବେ ତାହେଲେ କାହିଁକି ମୂଳରୁ ଏହାକୁ ବିନାଶ କରାନଯିବ?
କେବଳ ସଚେତନତା ନୁହଁ, ତମାଖୁ ଦ୍ରବ୍ୟ ବ୍ୟାନ୍ କରିବା ପାଇଁ ସରକାରଙ୍କୁ ନେବାକୁ ପଡ଼ିବ କଡ଼ା ପଦକ୍ଷେପ। ଆଗାମୀ ଭବିଷ୍ୟତ ଯୁବପିଢ଼ିଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇବାକୁ ଗୁଟଖା ଉତ୍ପାଦନ ବନ୍ଦ ହେଉ। ସରକାର ତୁରନ୍ତ ତମାଖୁ ସାମଗ୍ରୀ ବ୍ୟାନ୍ କରିବାକୁ ଆଇନ ଆଣିବା ପାଇଁ ନିବେଦନ କରିଛନ୍ତି ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ। ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ ଅବସରରେ ସେ ନିଜ ବକ୍ତବ୍ୟରେ ଏହା କହିଛନ୍ତି। ବ୍ରହ୍ମପୁରର ସାମାଜିକ ଅନୁଷ୍ଠାନ କ୍ରାନ୍ତି ତରଫରୁ ବିଶ୍ୱ ତମାଖୁ ବର୍ଜନ ଦିବସ ସଚେତନତା କାର୍ଯ୍ୟକ୍ରମ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟଠାରେ ଆୟୋଜିତ ହୋଇଥିଲା। ଏହି ଅବସରରେ ମେୟର ସଂଘମିତ୍ରା ଦଳେଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୁବବର୍ଗଙ୍କୁ ସଚେତନ କରିବା ସହିତ ତମାଖୁ ସେବନଠାରୁ ଦୂରେଇ ରହିବାକୁ ଆହ୍ୱାନ ଦେଇଥିଲେ। ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ସୁବାସ ମହାରଣା, ଦନ୍ତ ଚିକିତ୍ସକ ଡାକ୍ତର ଦେବବାନୀ ଦେବ, ଆଇଏସ୍ଆରଡିଏର ନିର୍ଦ୍ଦେଶକ ସୁଧୀର ସାବତ ଏବଂ ସମାଜସେବୀ ବନମାଳୀ ପ୍ରଧାନ ପ୍ରମୁଖ ଯୋଗଦେଇ ସଚେତନତା ସୃଷ୍ଟି କରିଥିଲେ। ପରେ ଏକ ପଦଯାତ୍ରା ମାଧ୍ୟମରେ ବହୁ ଛାତ୍ରଛାତ୍ରୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗଦେଇ ଲୋକଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରିଥିଲେ। କ୍ରାନ୍ତି ଅନୁଷ୍ଠାନର ମୁଖ୍ୟ ଡକ୍ଟର ଦେବାନନ୍ଦ ଦାସ, ଯିଏ ନିଜେ ମଧ୍ୟ କର୍କଟ ରୋଗରେ ପୀଡ଼ିତ ରହିଛନ୍ତି, ଏଭଳି ମାରାତ୍ମକ ରୋଗଠୁ ଦୂରେଇ ରହିବା ପାଇଁ ସମସ୍ତଙ୍କୁ ଅପିଲ କରିଥିଲେ।
ମୁଁ ଜଣେ କର୍କଟ ରୋଗୀ। ଗତ 11 ବର୍ଷ ଧରି ଯେଉଁ ପୀଡ଼ା ଯନ୍ତ୍ରଣାରେ ବଞ୍ଚିଅଛି, ତାହାକୁ ଅନ୍ୟ କେହି ନ ଯନ୍ତ୍ରଣା ପାଆନ୍ତୁ ବୋଲି ଗତ 8 ବର୍ଷ ଧରି ବିଶ୍ୱ ତମାଖୁ ବର୍ଜନ ଦିବସ ପାଳନ କରୁଛି। ମୁଁ ଖାସ କରି ଯୁବପିଢ଼ିଙ୍କୁ ଅନୁରୋଧ କରୁଛି, ଯେଉଁ ପ୍ରକାର ତମାଖୁ ଜାତୀୟ ଦ୍ରବ୍ୟ ଖାଉଛନ୍ତି, ଗଞ୍ଜେଇ ଟାଣୁଛନ୍ତି, ମଦ ପିଉଛନ୍ତି, ଯଥାଶୀଘ୍ର ତାହା ବନ୍ଦ ନ କରିବେ ତେବେ ନିଜେ ଫସିବେ, ପରିବାରକୁ କନ୍ଦାଇ କନ୍ଦାଇ ବାପା ମାଆଙ୍କୁ କନ୍ଦାଇବେ। ତେଣୁ ଆଜି ଦିନରେ ସାରା ବିଶ୍ୱରେ ଥିବା ଯୁବପିଢ଼ିଙ୍କୁ ମୋର ହାତ ଯୋଡ଼ି ଅନୁରୋଧ, ଆଜି ଶପଥ ନିଅନ୍ତୁ, ସଚେତନ ହୁଅନ୍ତୁ, ଅନ୍ୟକୁ ସଚେତନ କରାଇ ତମାଖୁ ବର୍ଜନ କରିବାରେ ସାହାଯ୍ୟ କରନ୍ତୁ।
ତମାଖୁ ବର୍ଜନ ଦିବସରେ ମୁଁ ସମସ୍ତ ଯୁବଗୋଷ୍ଠୀ ଏବଂ ନାଗରିକମାନଙ୍କୁ ଅନୁରୋଧ କରୁଛି ତମାଖୁ ବର୍ଜନ କରିବା। ସେ ନୁହେଁ, ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି ଏବଂ ଦାବି ରଖୁଛି ଯେ ମୂଳୋତ୍ପାଟନ ହଉ, ଯୋଉ ତମାଖୁ ତିଆରି ଫ୍ୟାକ୍ଟ୍ରିର ମୂଳୋତ୍ପାଟନ ହଉ।
ଆମେ ଆଜିଠୁ ଶପଥ ନେବା, ଆମେ ସମସ୍ତେ ନିଜେ ତମାଖୁ ବର୍ଜନ କରିବା, ଅନ୍ୟମାନଙ୍କୁ ମଧ୍ୟ ଆୱାରନେସ୍ କରିବା ପାଇଁ ମୁଁ ପିଲାମାନଙ୍କୁ ମଧ୍ୟ ଏବେ ସ୍ପିଚ୍ରେ କହିଲି। ତେଣୁ ପିଲାମାନେ, ଆପଣମାନେ ଆଜି ଆସିଛନ୍ତି, ନିଶ୍ଚୟ ଏଇଟା ସେବା, ଏଇଟା ଗୋଟେ ପ୍ରଚାର ପ୍ରସାର କରିବା ପାଇଁ ଗୋଟେ ମାଧ୍ୟମ ଏବଂ ଲୋକଙ୍କୁ ପରିବର୍ତ୍ତନ କରିବା ପାଇଁ ମାଧ୍ୟମ।
ଫାର୍ଷ୍ଟ ହେଉଛି ମଲ୍ଟି ମାର୍କେଟିଂ, यानी कि जो ବଡ଼ ବଡ଼ କମ୍ପାନୀ ମାନେ ଯିଏ ମ୍ୟାନୁଫ୍ୟାକ୍ଚର କରୁଛନ୍ତି, ସେମାନେ ହିରୋ ହିରୋଇନ ଏମିତିଆ ଲୋକକୁ ବ୍ରାଣ୍ଡ ଆମ୍ବାସଡର ବନଉଛନ୍ତି ଯାହାକୁ ଆମେ ଶୁଣିବୁ। ହୁଏତ ସେମାନେ ନିଜେ ୟୁଜ୍ କରୁନାହାନ୍ତି, ବଟ୍ ଆମେ ଇନଫ୍ଲୁଏନ୍ସ ହେଇଯାଉଛୁ। ଏଇଟା ଆମର ଭାଇରାଲ ହେବାର ଯୁଗ ଚାଲିଛି। ଲୋକ ମଲ୍ଟି ମିଡ଼ିଆ ଦେଖିକି ସବୁ ଇନଫ୍ଲୁଏନ୍ସ ହେଇଯାଉଛନ୍ତି। ତ ସେଇଟାକୁ ଫାର୍ଷ୍ଟ ବନ୍ଦ କରାଯାଉ। ଦ୍ୱିତୀୟ ହେଲା ପିୟର ପ୍ରେସର। ପିୟର ପ୍ରେସର କେମିତି? ଗୋଟେ ନର୍ମାଲ ଆମର ଚା ଦୋକାନ କି ଫିଟ୍ ଫୁଡରେ ଦୋକାନରେ ବି ଠିଆ ହେଇକି ଗୋଟେ ପିଲା ଯଦି କହୁଛି ଗୋଟେ ନେରେ, ଗୋଟେରେ କ'ଣ କ୍ୟାନ୍ସର ହେଇଯାଉଛି, ସେଇଟା ସବୁଠୁ ବଡ଼ ବିଷାକ୍ତ ଜିନିଷ। ଆପଣଙ୍କ ସାଙ୍ଗ, ଆପଣଙ୍କ ଘର ଲୋକ ଯଦି ଆପଣ କହୁଛନ୍ତି ଗୋଟେ ଗୁଟକା ପ୍ୟାକେଟ ନେ କିମ୍ବା ଗୋଟେ ସିଗାରେଟ ନେ, ଏଥିରୁ କ୍ୟାନ୍ସର ହେବନି, ସିଏ ସବୁଠୁ ବଡ଼ ଆପଣଙ୍କର ଦୁଶ୍ମନ। ସେଇଟାକୁ ଆପଣ ନିଜେ ଚିହ୍ନଟ କରିବାର ଅଛି ଯେ ନାଇଁ, ଗୋଟେ ଆଜି ନେବି, କାଲିକୁ ଦିଟା ନେବି, ପହରଦିନ ମୁଁ ଆଡିକ୍ଟେଡ ରହିବି। ଆଜି ଯାଏଁ ତ କିଏ ଏମିତି ନାହିଁ ଯିଏକି ଆଡିକ୍ଟେଡ ହେବା ଆଗରୁ ତାର କେବେ ଡେ ୱାନ୍ ନଥିବ। ଅବଭିୟସଲି ତାର ଡେ ୱାନ୍ ଥିଲା। ତ ସେଇଟାକୁ ଆମକୁ ରିଭିଲ୍ କରିବାର ଅଛି, who is getting you into this peer pressure, who is getting you into this addiction? ଆଜିକାଲି ଯୁବମାନଙ୍କର ଚାଲିଛି ଇ ସିଗାରେଟ, ଭେପିଂ, ଟୋବାକୋର ନୂଆ ଫର୍ମ। ସେ ଗୁଟକା କମ୍ପାନୀ ମାନେ ବି ଚେଞ୍ଜ ହେଲେଣି। ଯେମିତି ଯେମିତି ଆମର ମେଣ୍ଟାଲିଟି ଚେଞ୍ଜ ହେଉଛି, ଆମେ ମଡର୍ଣ୍ଣାଇଜ ହେଉଛୁ, ଟୋବାକୋ ବି ମଡର୍ଣ୍ଣାଇଜ ହେଇସାରିଛି। ଟୋବାକୋର ଯେଉଁ ଇ ସିଗାରେଟ ଅଛି, ସେଇଟା ପାଇଁ ପିଲାମାନେ ସବୁ ବୁଝିବା ଦରକାର। ଆ ଯୋଗୁଁ ହିଁ ଓରାଲ କ୍ୟାନ୍ସର ହୁଏ, ଆ ଯୋଗୁଁ ଲଙ୍ଗ କ୍ୟାନ୍ସର ଅଛି। ଆଜି ଗୋଟେ ଆମ ବହୁତ ବଡ଼ କ୍ରିକେଟର ଅଛନ୍ତି ୟୁବରାଜ ସିଂ, ତାଙ୍କେ କ'ଣ ସଚେତନ ନଥିଲେ? ବଡି ପାଇଁ ଏତେ ସଚେତନ ଥିଲେ, ତଥାପି ତାଙ୍କୁ ଲଙ୍ଗ କ୍ୟାନ୍ସର ହେଲା। ଲକିଲି ସେ ବଞ୍ଚିଗଲେ। ଯେମିତି ଆମ ଦେବାନନ୍ଦ ସାର୍, ସିଏ ନିଜେ କାର୍ସିନୋମା ଆଫେକ୍ଟେଡ ଅଛନ୍ତି, ସିଏ ନିଜେ ଟୋବାକୋ ନେଲେ। ଏତେ ଏଜୁକେଟେଡ ହେଇକି, ଗୋଟେ ଡକ୍ଟର ହେଇକି ବି ଯଦି ସେ କ୍ୟାନ୍ସର ପୀଡ଼ିତ ହେଇଯାଇଛନ୍ତି, ତ ସେ ଶିକ୍ଷା ପାଇଛନ୍ତି। ତାଙ୍କ ଶିକ୍ଷାରୁ ଆମେ କାହିଁକି ନ ଶିଖିବା? ଆମେ ନିଜେ ପୀଡ଼ିତ ହେଇକି କାହିଁକି ଶିଖିବା? ମୁଁ ସମସ୍ତଙ୍କୁ ଅପିଲ କରୁଛି, ନିଜେ ଟୋବାକୋ ନିଅନ୍ତୁନି ଏବଂ ଆଖପାଖ ଯାହାକୁ ବି ଦେଖୁଛନ୍ତି ତାକୁ ବି ଜ୍ଞାନ ଦିଅ।